ଆଇପିଏଲ୍ର ପୂର୍ବ ସିଜିନ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେତେଟା ଭଲ ନଥିଲା, କିନ୍ତୁ ଏଥର ଦଳ ପୁରୁଣା ରଙ୍ଗକୁ ଫେରିବ ବୋଲି ବହୁତ ଆଶା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମିନି ନିଲାମରେ ମୁମ୍ବାଇ କିଛି ଭଲ ଖେଳାଳିଙ୍କୁ ଉଠାଇ ନେଇଛି। ଆଉ ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ବହୁତ ବଡ଼ ଖୁସି ଖବର ଅଛି। ଗତବର୍ଷ ମେଗା ନିଲାମୀରେ ମୁମ୍ବାଇ ଇଣ୍ଡିଆନ୍ସ ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। କିନ୍ତୁ ଆଘାତ ହେତୁ ଆର୍ଚର କ୍ରିକେଟ ଠାରୁ ଦୂରେଇ ରହିଥିଲେ ଏବଂ ସେ ଆଇପିଏଲ୍ର ପୂର୍ବ ସିଜିନ୍ ଖେଳି ମଧ୍ୟ ନଥିଲେ। ବାସ୍ତବରେ ନୂଆ ବର୍ଷର ପ୍ରଥମ ଦିନରେ ଜୋଫ୍ରା ଆର୍ଚର ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ସେ କ୍ରିକେଟ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଆର୍ଚର ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ପ୍ରସ୍ତୁତ ଅଛି। ଆର୍ଚର 2021ରେ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ଏବଂ ତା ପରଠାରୁ ସେ କ୍ରିକେଟ ଠାରୁ ଦୂରେଇ ରହିଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଗତବର୍ଷ ମୁମ୍ବାଇ ଇଣ୍ଡିଆନ୍ସ 8 କୋଟି ଟଙ୍କାରେ ଆର୍ଚରଙ୍କୁ କିଣିଥିଲା। ସମସ୍ତେ ଆଶା କରିଥିଲେ ଯେ ଜସପ୍ରୀତ ବୁମରାହ ଏବଂ ଜୋଫ୍ରା ଆର୍ଚରଙ୍କ ଯୋଡ଼ି ଧମାଲ କରିବେ, କିନ୍ତୁ ଆଘାତ ହେତୁ ଆର୍ଚରଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏଥର ସମସ୍ତେ ଆଶାବାଦୀ ଅଛନ୍ତି ଯେ ଆର୍ଚରଙ୍କ ଫିଟନେସ୍ ପରେ ଜସପ୍ରୀତ ବୁମରାହ ଓ ଜୋଫ୍ରା ଆର୍ଚରଙ୍କ ଯୋଡ଼ି ଆଇପିଏଲ୍ରେ ଧମାଲ କରିବା ନଜର ଆସିବ, ଯାହା ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ନିଶ୍ଚିତ ଭାବେ ଖୁସି ଖବର ହେବ।